ପଶ୍ଚିମବଙ୍ଗରେ ଘଟିଥିବା ବାଣ ବିସ୍ଫୋରଣ ଘଟଣାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ଅଞ୍ଚଳରେ ସିଆଇଡି ରେଡ୍ କରି ଜଣକୁ ଉଠାଇ ନେଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ, ପଶ୍ଚିମବଙ୍ଗ ଏଗ୍ରା ଥାନା ସାହାଡ଼ା ପଞ୍ଚାୟତ ଖୁଦକୁଲ ଗ୍ରାମରେ ଗତ 16 ତାରିଖରେ ଏକ ବାରୁଦ କାରଖାନାରେ ବାଣ ବିସ୍ଫୋରଣ ଘଟି ଅନେକ ଲୋକଙ୍କର ମୃତ୍ୟୁ ହୋଇଥିଲା। ତେବେ ଗତକାଲି କଟକରେ ବାରୁଦ କାରଖାନାର ମୁଖ୍ୟ ଭାନୁବାଗଙ୍କ ମୃତ୍ୟୁ ହେବା ପରେ ଆଜି କମର୍ଦା ଥାନା ଅଞ୍ଚଳର ମହାଗବ ଗ୍ରାମରେ ଭାନୁବାଗଙ୍କ ସମ୍ପର୍କୀୟ ଘରେ ସିଆଇଡିର ଟିମ୍ ପହଞ୍ଚି ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିବା ସହିତ ଜଣକୁ ଉଠାଇ ନେଇଥିବା ସୂଚନା ମିଳିଛି।
Late.
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।